ନମସ୍କାର, କାହାଣୀକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ କାହାଣୀରେ ଶୁଣିବା ଗୋଟିଏ ଅତି ପୁରାତନ ଗଳ୍ପ, ଅଜଗର ସାପ କଥା। ଗୋଟିଏ ଦେଶରେ ଜଣେ ରାଜା ଥାନ୍ତି। ତାଙ୍କର ଦୁଇ ଭାରିଜା। ସାନ ରାଣୀର ଗୋଟିଏ ଝିଅ, ବଡ଼ ରାଣୀର ବି ଗୋଟିଏ ଝିଅ। ରାଜା ସାନ ରାଣୀକି ଭାରି ଦେଖିପାରନ୍ତି, କିନ୍ତୁ ବଡ଼ ରାଣୀକି ଜମା ଦେଖିପାରନ୍ତି ନାହିଁ। ବଡ଼ ରାଣୀକି ଗୋଟିଏ ଅଲଗା ଘର ତୋଳି ଦେଇଥାନ୍ତି ଯେ ତାକୁ ରୋଜ ହାତ ଟେକିଆ କରି ପଡ଼ି ଦେଉଥାନ୍ତି। ତା ଝିଅକୁ ଧାନ କ୍ଷେତ ଜଗିବାକୁ ପଠାନ୍ତି, ବାୟା ଖାଇଯିବେ ବୋଲି। ଝିଅ ନିତି ଯାଏ, କହେ, ହୋ ରେ ବାୟା ହୋ। ଆର ଦେଶର ରାଜା ପୁଅ ଅଭିଶାପରେ ଅଜଗର ସାପ ହୋଇ ସେଇ ବନସ୍ତରେ ଥାଏ। ରାଜା ଝିଅ ଯେତେବେଳେ ହୋ ରେ ବାୟା ହୋ କହି ବାୟା ହୁରୁଡ଼ାଏ, ରଜା ପୁଅ ତେତେବେଳେ ଅଜଗର ସାପ ଭିତରେ ଥାଇ କହେ, ମାକୁ କହ ଯା, ମୁଁ ତୁମକୁ ବିବାହ। ରାଜା ଝିଅ ସବୁଦିନ ଏହିପରି ଶୁଣେ। ଦିନକର ବଡ଼ ରାଣୀଙ୍କ ଆଗେ କହିଲା, ବୋଉ, ମୁଁ ନିତି ହୋ ରେ ବାୟା ହୋ ଏହା କହି ବାୟା ହୁରୁଡ଼େଇଲା ବେଳକୁ ବଣ ଭିତରୁ କିଏ ଗୋଟେ କହେ, ମାକୁ କହ ଯା, ମୁଁ ତୁମକୁ ବିବାହେ। ବଡ଼ରାଣୀ ଶିଖେଇଦେଲା, ଆଜି ଯେତେବେଳେ ସେ ଏହା କହିବ, ତାକୁ କହିବୁ, ତମେ ଯଦି ଆମକୁ ବିବାହ, କାଲି ସକାଳୁ ଆମ ଦାଣ୍ଡ ଦୁଆରେ ଠିଆ ହୋ। ଏ ତ ଆଉ ଜାଣେ ନା ଅଜଗର ସାପ ବୋଲି। ମା ଯେମନ୍ତି କହିଥିଲା ସେହିପରି କଲା। ତହିଁଆର ଦିନ ରାତି ପାହି ନାହିଁ, ଅଜଗର ସାପ ଆସି ଦାଣ୍ଡ ଦୁଆରେ ଗର୍ଜନ ଛାଡ଼ୁଛି। ସମସ୍ତେ କହିଲେ, ଏ କ'ଣ, ଅଜଗର ସାପଟାଏ କାହିଁକି ଏମିତି ଦାଣ୍ଡରେ ଗରଜୁଛି? ବୁଝୁ ବୁଝୁ ବଡ଼ରାଣୀ କହିଲା, ଏମନ୍ତ ଏମନ୍ତ ମୋ ଝିଅକୁ ବିବାହ ହେବାକୁ ଆସିଛି। ସମସ୍ତେ ବଡ଼ ଦୁଃଖିତ ହେଲେ। କହିଲେ, କିଡ଼େ ସୁନ୍ଦର ଝିଅକୁ ଅଜଗର ମୁହଁରେ ଦେବ? ସାନ ରାଣୀ କହିଲା, କହିଛି ତ ବିବାହ କରିବ ନାହିଁ, ଆଉ କ'ଣ କରିବ? ଆଉ କ'ଣ ଅଜଗରକୁ ଫେରାଇ ଦେବ? ରାଜା ବି ସେଇଆ କହିଲେ। ବଡ଼ ରାଣୀ ଆଉ ତା ଝିଅ କାନ୍ଦୁଛନ୍ତି। ବିଭାଘରର ସବୁ ଆୟୋଜନ ହେଲା, ବେଦୀ ତୋଳା ହେଲା, ସବୁ ହେଲା। ପୁରୋହିତ ଆସିଲେ, ଭଣ୍ଡାରୁଣୀ ଆସିଲା। ଅଜଗର ସାପକୁ ଧରି ଆଣି ବେଦୀ ଖୁମ୍ବରେ ବାନ୍ଧିଦେଲେ। ପୁରୋହିତ ମନ୍ତ୍ର ପଢ଼ି ବିଭାଘର କରିଦେଲେ। ସବୁ ସରିଲା। ଚତୁର୍ଥୀ ଦିନ ରାତିରେ ମଧୁଶଯ୍ୟା ଘରେ ବିଛଣା କରିଦେଲେ। ଝିଅକୁ ଖଟ ଉପରେ ଶୁଆଇଦେଲେ। ଅଜଗର ସାପକୁ ଖଟ ଗୋଡ଼ରେ ବାନ୍ଧିଦେଲେ। ଆସିଲେ ସମସ୍ତେ, ଆସି ଶୋଇଲେ। ନିଶବ୍ଦ ହେଲା ଯୋଉଠୁ ଏ ରଜାପୁଅ ସାପ ଖୋଳରୁ ବାହାରିଲା, ବାହାରକୁ ବାହାରିଲା। ରଜା ଝିଅକୁ ଆଉ ନିଦ ନଥାଏ। ରଜା ପୁଅ ବାହାରିଗଲା ଯେମିତି, ଖୋଳକୁ ଛାଡ଼ି ଏ କ'ଣ କଲା, ଖୋଳ ଟିକି ନିଆଁ ଲଗେଇ ପୋଡ଼ିଦେଲା। ରଜା ପୁଅ ତେଣୁ ଆସି ଦେଖେ ଖୋଳ ପୋଡ଼ିଗଲାଣି। କହିଲା, କି କଲ, କି କଲ, ମୋ ଖୋଳ ପୋଡ଼ିଦେଲ, ମୋ ଦେହ ପୋଡ଼ୁଛି। ସେଠାରେ ଚୁଆ ଚନ୍ଦନ ଥୁଆ ହେଇଛି, ବୋଳି ହୋଇପଡ଼, ଦେହ ପୋଡ଼ିବ ନାହିଁ। ରାଜା ଝିଅ କହିଲା। ରଜା ପୁଅ ଚୁଆ ଚନ୍ଦନରେ ଦେହ ଶୀତଳ କରି ରାଜା ଝିଅ ସାଙ୍ଗରେ ଖଟ ଉପରେ ବସିଲା। ଦି ଜଣ ଯାକ କଥାବାର୍ତ୍ତା ହେଲେ। ରଜା ଝିଅ ପଚାରିଲା, ତମେ କାହିଁକି ଅଜଗର ସାପ ହୋଇଥିଲ? ରଜା ପୁଅ କହିଲା, ଆମେ ସବୁ ପିଲା ହେଇଥିଲୁ। ଦିନେ ଖେଳୁ ଖେଳୁ ଗୋଟିଏ ବୁଢ଼ୀ ସାଙ୍ଗରେ ଟାପେରା ଲଗାଇଲୁ। ସେ ମୋତେ ସାପ ଦେଲା କି ତୁ ଅଜଗର ସାପ ହେଇଯା। ମୁଁ ତାକୁ ଯେତେ ନେହୁରା ହେଲି କେଭେ ମୁକ୍ତ କଲା ନାହିଁ। କହିଲା, ଆର ଦେଶର ରଜା ଝିଅ ଆସିବ, ଧାନ ଜଗିବ, ତୁ ତାକୁ ବିବାହ ହେବୁ। ସେ ତୋ ଖୋଳକୁ ପୋଡ଼ିଦେଲେ ତୁ ଯାଇ ମୁକ୍ତ ହେବୁ। ଏହିପରି କଥାବାର୍ତ୍ତା ହେଉ ହେଉ ରାତି ପାହା ପାହା ହେଲା। ନିଦ ଲାଗିଗଲା। ଦିହେଁ ଯାକ ଶୋଇପଡ଼ିଲେ। ଦିନ ପ୍ରହରେ ହେଇଗଲାଣି, ଆଉ କବାଟ ଫିଟିଲା ନାହିଁ। କବାଟ ତାଡ଼ି ଫିଟାଇଲା ବେଳକୁ ୟାଙ୍କ ନିଦ ଭାଙ୍ଗିଗଲା। ରାଜା ପୁଅ ଲାଜରେ ଦାଣ୍ଡକୁ ପଳେଇଲା। ଝିଅ କବାଟ କଣକୁ ଲୁଚିଗଲା। ସମସ୍ତେ କହିଲେ, ଦେଖ, ବଡ଼ ରାଣୀ ଝିଅ ଅଜଗର ସାପ ବିବାହ ହୋଇଥିଲା, ତା ଭିତରୁ କେମନ୍ତ ସୁନ୍ଦର ରାଜା ପୁଅ ବାହାରିଲା। ସମସ୍ତେ ସେଇଠୁ ଏପରି କହିଲେ। ସାନ ରାଣୀ ଝିଅ କହିଲା, ମୁଁ ଅଜଗର ସାପକୁ ବିବାହ ହେବି। ରାଜା ନାହିଁ ନାହିଁ କରୁଥାନ୍ତି। ସାନ ରାଣୀ କହିଲା, ନା, ମୋ ଝିଅ ଅଜଗର ସାପକୁ ବିବାହ ହେବ। ରାଜା ନାଚାର ହୋଇ ହଁ ଭରିଲେ। ଗଣ୍ଡାଏକି ପାଞ୍ଚଟା ମଣିଷ ପାହାଡ଼କୁ ଗଲେ। ଗୋଟିଏ ଅଜଗର ସାପ ଧରି ଆଣିଲେ।
ସେ ଗର୍ଜନ ଛାଡ଼ୁଥାଏ ଯେ ଘର ଦ୍ୱାର ଭାଙ୍ଗୁଥାଏ। ତାକୁ ବେଦୀ ଖମ୍ବରେ ବାନ୍ଧିଦେଲେ। ଲଣ୍ଡଭଣ୍ଡ କରି ବିଭା କରିଦେଇ ପୁରୋହିତ ବାହାରିଗଲେ। ରାତିକି ଖଟ ଉପରେ ବିଛଣା କରି ଆଣି ଝିଅକୁ ଶୁଆଇଦେଲେ। ଅଜଗରକୁ ଖଟ ଗୋଡ଼ରେ ବାନ୍ଧି ଦେଇ ଆସିଲେ। ଧାଇ ଆରପଟ ଘରେ ଶୋଇଥାଏ। ରାତି ଅଧ ହେଲାଣି। ଅଜଗର ସେ ଖଟ ଗୋଡ଼ରୁ ବାହାରିଲା। ଖଟ ଉପରକୁ ଯାଇ ସାନରାଣୀ ଝିଅକୁ ଗୋଡ଼ ଆଡ଼ୁ ଗିଳିଲା। ଏ ଡାକିଲା, ଧାଇ ଗୋଡ଼ ଗଲା। ଧାଇ ଆର ଘରୁ କହୁଥାଏ, ଜୋଇଁ ଗୋଡ଼ରେ ବଳା ପାହୁଡ଼ ଲଗାଇ ଦେଉଛନ୍ତି, ପାଟି କରୁଛୁ କାହିଁକି? ଇଏ କହିଲା, ମୋ ଅଣ୍ଟା ଗଲା। ଧାଇ କହିଲା, ଜୋଇଁ ଚନ୍ଦ୍ରହାର ଲଗାଇ ଦେଉଛନ୍ତି। ଏ ଡାକିଲା, ମୋ ହାତ ଗଲା। ଧାଇ କହିଲା, ଜୋଇଁ ଚୁଡ଼ି ଖଡ଼ୁ ଲଗାଉଛନ୍ତି। ପୁଣି ଏ କହିଲା, ମୋ ବେକ ଗଲା। ଧାଇ କହିଲା, ଜୋଇଁ ଚାପ ସରି ପିନ୍ଧେଇ ଦେଉଛନ୍ତି। ଏହିପରି ସାପ ଗୋଟିକ ଯାକ ଗିଳିଦେଇ ଖଟ ଉପରେ ଥିରି ହେଇ ଶୋଇଲା। ରାତି ପାହିଲା। ଦିନ ଦିପହର ହେଲାଣି, ଆଉ କବାଟ ଫିଟିଲା ନାହିଁ। ସାନ ରାଣୀ ଖାଲି ଛଟପଟ ହେଉଥାଏ, କେମିତି ବଡ଼ ରାଣୀ ପରି ଗୋଟିଏ ସୁନ୍ଦର ଜୁଆଇଁ ଦେଖିବ। ବେଳ ଗଡ଼ିଗଲା ଯୋଉଠୁ କବାଟ ଭାଙ୍ଗି ଘରେ ପଶିଲେ। ଦେଖିଲେ ଝିଅ ନାହିଁ, ଅଜଗର ସାପ ପଡ଼ିଛି ଝିଅକୁ ଗିଳି ଦେଇକରି। ଯୋଉଠୁ ସମସ୍ତେ ଗଦା ହୋଇ ପଡ଼ିଲେ ଦେଖିବାକୁ, ଅଜଗର ସାପ ଗୋଟିଏ ଗର୍ଜନ ଛାଡ଼ି ସମସ୍ତଙ୍କୁ ମାଡ଼ି ଦେଇ ପାହାଡ଼କୁ ପଳେଇଗଲା। ସାନ ରାଣୀ କାନ୍ଦି ବୋବେଇ ରହିଲା। ବଡ଼ ରାଣୀ ଝିଅ ଜୋଇଁ ଘେନି ସୁଖରେ ହସି ଖେଳି ଘର ଦୁଆର କଲା। ମୁଁ ଗଲାରୁ କଥା କହିଲା ନାହିଁ। ଆସନ୍ତୁ ଆମେ ପଞ୍ଚତନ୍ତ୍ର କଥାର ପୁନର୍ମୂଷିକ ଭବ ଗଳ୍ପଟିକୁ ଶୁଣିବା। ପ୍ରାଚୀନ କାଳର କଥା। ଗଙ୍ଗା ନଦୀ କୂଳରେ ଜଣେ ଋଷିଙ୍କର ଆଶ୍ରମ ଥିଲା। ସେହି ଋଷିଙ୍କର ନାମ ହେଉଛି ସାନ୍ଦୀପନୀ। ଋଷି ପ୍ରତିଦିନ ପୁଣ୍ୟତୋୟା ଗଙ୍ଗାରେ ସ୍ନାନ ସାରି ଆଦିତ୍ୟ ଦେବତାଙ୍କ ଉଦ୍ଦେଶ୍ୟରେ ଜଳ ସମର୍ପଣ କରିଥାନ୍ତି। ଦିନକର କଥା, ଋଷି ସାନ୍ଦୀପନୀ ଗଙ୍ଗା ନଦୀରେ ସ୍ନାନ କାର୍ଯ୍ୟ ସମାପନ କରି ଆଦିତ୍ୟଙ୍କୁ ଜଳତର୍ପଣ କରିବା ସମୟରେ ତାଙ୍କ ହସ୍ତରେ ଶୂନ୍ୟରୁ ଆସି ଗୋଟିଏ ମୂଷିକ ପଡ଼ିଗଲା। ଏହା ଦେଖି ଋଷି ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ସେହି ମୂଷିକଟିକୁ ନଦୀ କୂଳରେ ଥୋଇଦେଇ ପୁନଶ୍ଚ ଜଳତର୍ପଣ କରିଲେ। ସ୍ନାନ ସାରି ଯେତେବେଳେ ଋଷି ଆଶ୍ରମକୁ ଫେରିଲେ, ସେତେବେଳେ ସେହି ମୂଷିକକୁ ଏକ କନ୍ୟା ରୂପରେ ପରିଣତ କରିଦେଲେ। ତାପରେ କନ୍ୟାଟିକୁ ନେଇ ଆଶ୍ରମକୁ ଆସିଲେ। ଆଶ୍ରମକୁ ଆସି ଋଷି ତାଙ୍କ ସ୍ତ୍ରୀଙ୍କୁ କନ୍ୟାଟିକୁ ସମର୍ପଣ କରି କହିଲେ, ଆଜିଠାରୁ ଇଏ ହେଉଛନ୍ତି ତୁମର କନ୍ୟା, ତାଙ୍କୁ ତୁମେ ଯତ୍ନରେ ଲାଳନ ପାଳନ କର। ଏହାପରେ ଋଷି ପତ୍ନୀଙ୍କର ଅତି ଆଦରର ଲାଳନ ପାଳନ ଦ୍ୱାରା କନ୍ୟାଟି ଖୁବ୍ ଖୁସିରେ ଆଶ୍ରମରେ ରହୁଥାଏ। ଏହାପରେ ଋଷି ଓ ଋଷି ପତ୍ନୀଙ୍କର ଆଖିକୁ କନ୍ୟାଟି ବିବାହ ଯୋଗ୍ୟା ହେବାର ଦେଖାଗଲାରୁ ଋଷି କନ୍ୟାର ବିବାହ ନିମନ୍ତେ ଏକ ଜ୍ୱାଇଁର ଅନୁସନ୍ଧାନରେ ରହିଲେ। ହଠାତ୍ ତାଙ୍କ ବିଚାରକୁ ଆସିଲା ଯେ ସଂସାରରେ ସବୁଠାରୁ ଶ୍ରେଷ୍ଠ ତଥା ଶକ୍ତିବାନ ହେବେ ନିଜେ ସୂର୍ଯ୍ୟ। ତାଙ୍କୁ ହିଁ ଜ୍ୱାଇଁ କରିବା ଉଦ୍ଦେଶ୍ୟରେ ସେ ସୂର୍ଯ୍ୟଙ୍କ ପାଖକୁ ନିଜର କନ୍ୟାକୁ ଧରି ଚାଲିଲେ। ଋଷିଙ୍କର ସୂର୍ଯ୍ୟ ଦେବତାଙ୍କ ସହ ସାକ୍ଷାତ ହେଲା। ଋଷି ସୂର୍ଯ୍ୟ ଦେବତାଙ୍କୁ ପ୍ରଣାମ କରି କହିଲେ ଯେ ଆପଣ ସଂସାରରେ ସବୁଠାରୁ ଶକ୍ତିମାନ। ସେହି କାରଣରୁ ମୋର କନ୍ୟାକୁ ଆପଣଙ୍କ ସହ ବିବାହ ଦେବାକୁ ଆଣିଛି। ସୂର୍ଯ୍ୟ ଦେବତା ଋଷିଙ୍କ କଥାରେ ଅସମ୍ମତ ହୋଇ କହିଲେ, ହେ ଋଷିବର, ଆପଣଙ୍କର ବିଚାରଧାରା ଆଦୌ ଠିକ୍ ନୁହେଁ। କାରଣ ତୁମେ ଜାଣିଅଛ ଯେ ଏହି କଳାମେଘ ମୋର ଶତ୍ରୁ। ସେ ଚାହିଁଲେ ମୋ ଉପରେ ଘୋଟିଯାଇ ମୋତେ ଲୁଚାଇ ଦେବ। ତେଣୁ ମୋ ମତରେ କଳାମେଘ ହିଁ ମୋଠାରୁ ଶକ୍ତିମାନ। ଆପଣଙ୍କ କନ୍ୟାକୁ ମେଘ ସାଥିରେ ବିବାହ ଦିଅନ୍ତୁ। ଋଷି ସୂର୍ଯ୍ୟଙ୍କଠାରୁ ଏପରି ବାର୍ତ୍ତା ଶୁଣିବା ପରେ କଳାମେଘ ନିକଟରେ ନିଜର କନ୍ୟାକୁ ନେଇ କନ୍ୟାର ବିଭାଘର କଥା ତାକୁ କହିଲେ। ସେ ତାଙ୍କୁ ଅସମର୍ଥତା ଜଣାଇ କହିଲେ ଯେ ମୋଠାରୁ ଶକ୍ତିମାନ ହେଉଛନ୍ତି ପବନ ଦେବତା। ସେ ଚାହିଁଲେ ମୋତେ ଖଣ୍ଡ ଖଣ୍ଡ କରି ଚାରିଆଡ଼େ ଫିଙ୍ଗି ଦେଇପାରିବେ। ସେହି କାରଣରୁ ଆପଣଙ୍କର କନ୍ୟାର ବିବାହ ପବନ ଦେବତାଙ୍କ ସାଥିରେ କରାଇଦେବା ଉଚିତ ହେବ। ଋଷି ପୁଣି ମେଘଠାରୁ ନୈରାଶ୍ୟତା ବାଣୀ ଶୁଣିବା ପରେ ପବନ ଦେବତାଙ୍କ ପାଖରେ ଯାଇ ପହଞ୍ଚିଲେ ଏବଂ କନ୍ୟାର ବିବାହ କଥା କହିଲେ। ପବନ ଦେବତା କହିଲେ, ମୁଁ ଯେତେ ଶକ୍ତିମାନ ହେଲେ କ'ଣ ହେବ, ଏଇ ପର୍ବତକୁ ମୋର ଭାରି ଭୟ। କାରଣ ପର୍ବତକୁ ହରାଇ ମୁଁ କୌଣସି ପ୍ରକାରେ ତାକୁ ଟପି ଯାଇପାରେ ନାହିଁ। ସେଥିପାଇଁ ମୋଠାରୁ ଶକ୍ତିମାନ ହେଉଛନ୍ତି ସେହି ପର୍ବତ। ଭଲ ହେବ ଆପଣଙ୍କର କନ୍ୟାର ବିବାହ ସେଇ ପର୍ବତଙ୍କ ସହିତ କରାଇ ନିଅନ୍ତୁ। ତାପରେ ଋଷି ଯାଇ ପର୍ବତ ପାଖରେ କନ୍ୟାକୁ ନେଇ ପହଞ୍ଚିଲେ ଏବଂ ନିଜ କନ୍ୟାର ବିବାହ ଅଭିଳାଷ କଥା ପର୍ବତଙ୍କୁ କହିଲେ। ପର୍ବତ ମଧ୍ୟ ଋଷିଙ୍କ କନ୍ୟାକୁ ବିବାହ କରିବାକୁ ନିଜର ଅସମର୍ଥତା ଜଣାଇ କହିଲେ, ମୋଠାରୁ ଶକ୍ତିମାନ ହେଉଛନ୍ତି ମୂଷିକ ରାଜା। ସେ ଯଦି ମୋର ନିମ୍ନ ଦେଶରେ ଗୋଟିଏ ଗର୍ତ୍ତ କରିଦିଅନ୍ତି, ମୋର ଭୁଷୁଡ଼ି ପଡ଼ିବା ଆଦୌ ଅସମ୍ଭବ ହେବ ନାହିଁ। ସେଥିପାଇଁ ମୁଁ କହୁଛି, ମୂଷିକ ହିଁ ମୋଠାରୁ ଶକ୍ତିମାନ। ଆପଣ ଆପଣଙ୍କ କନ୍ୟାକୁ ତାଙ୍କ ସହ ବିବାହ କରନ୍ତୁ। ପରିଶେଷରେ ଋଷି ନିଜର କନ୍ୟାକୁ ବିବାହ କରିବା କ୍ଷେତ୍ରରେ ସବୁ ସ୍ଥାନରେ ବିଫଳ ହେବା ପରେ ପୁନର୍ମୂଷିକ ଭବ କହି ନିଜର କନ୍ୟାକୁ ମୂଷିକ ରୂପରେ ପରିଣତ କରିଦେଲେ ଏବଂ ମୂଷିକ ରାଜାଙ୍କ ସହିତ ତାକୁ ବିବାହ ଦେଇ ନିଜର କର୍ତ୍ତବ୍ୟ ସମାପନ କଲେ। ଶ୍ରୋତା ବନ୍ଧୁ, ଗଳ୍ପଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଗଳ୍ପଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଏମିତି ସବୁ ପୁରାତନ ଗଳ୍ପ ଶୁଣିବା ପାଇଁ କାହାଣୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।